ଇସ୍ରୋ ଚିଫ୍ ଏସ୍ ସୋମନାଥଙ୍କ ଜୀବନକୁ ଉପରେ ଆଧାରିତ କରି ପୁସ୍ତକ ନିଲାବୁ କୁଚିଡା ସିମଗଲରେ ପୂର୍ବତନ ଇସ୍ରୋ ମୁଖ୍ୟ କେ ଶିଭମଙ୍କୁ ନେଇ ଅଭିଯୋଗ ଆଣିଛନ୍ତି ଏସ୍ ସୋମନାଥ। ଏ ପୁସ୍ତକରେ ଲେଖାଅଛି, ଶିଭମ ଚାହୁଁ ନଥିଲେ ସୋମନାଥ ଇସ୍ରୋ ମୁଖ୍ୟ ବନନ୍ତୁ। ଏହା ସହିତ ସେ ଚିଫ୍ ବନିବାରେ ମଧ୍ୟ ବାଧା ସୃଷ୍ଟି କରିଥିବା ପୁସ୍ତକରେ ପ୍ରକାଶ ପାଇଥିବା କୁହାଯାଉଛି, ଯାହାକୁ ନେଇ ଦକ୍ଷିଣ ଭାରତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ସୋମନାଥଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରାଯାଇଥିବା ବେଳେ ସେ କହିଛନ୍ତି କି, କୌଣସି ଉଚ୍ଚ ପଦ ଅଧିକାରୀ କରିବା ପୂର୍ବରୁ ବହୁ ବାଧା ବିଘ୍ନକୁ ସାମ୍ନା କରିବାକୁ ପଡ଼ିବ। ମୋ ଜୀବନରେ ଘଟିଥିବା ଘଟଣାକୁ ଏ ପୁସ୍ତକରେ ବର୍ଣ୍ଣନା କରିଛି। ମୁଁ କୌଣସି ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କରିନି। ଚନ୍ଦ୍ରଯାନ 2 ବିଫଳ ହେବାର ମୁଖ୍ୟ କାରଣ ହେଉଛି ଏହା ଉପରେ ସମସ୍ତ ପରୀକ୍ଷା କରାଯାଇ ନଥିଲା। କାହାକୁ ସମାଲୋଚନା କରାଯିବା ପାଇଁ ଏ ପୁସ୍ତକ ରଚନା କରାଯାଇନି ବୋଲି ସେ ପ୍ରକାଶ କରିଥିବା ବେଳେ ଖୁବ୍ ଶୀଘ୍ର ଏହା ବଜାରକୁ ଆସିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗକୁ ପୁସ୍ତକଟି ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। Bureau report, Question Hour.